ପୋଖରୀଆଡ଼େ ପୁରା ଧସି ହେଇଗଲା, ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ତ ଲକଡାଉନ ଡ୍ରେନ୍ ବାଗେଇଥିଲେ ଆଉ।
ଭଲ ହେଇଛି। ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି।
ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ବାବା ଆଖଣ୍ଡଳମଣି ପୀଠରେ ଆଜି ଆସି ଆମେ ପହଞ୍ଚିଛୁ। ପୀଠରେ କେମିତି ଭାବରେ ଯେଉଁ କାର୍ଯ୍ୟ ହୋଇଥିଲା, ଯେ ପୁଷ୍କରିଣୀରେ କେମିତି ଭାଙ୍ଗିଛି, ଆମେ ମଧ୍ୟ ପାଖରେ ଅଛନ୍ତି କିଛି ଅଞ୍ଚଳବାସୀ, ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା। ଆଚ୍ଛା, ଆମେ କହିପାରିବା ଯେଉଁ ଭାବରେ କାମ ଚାଲିଥିଲା ଏବଂ ଧସିଛି ଏବଂ ତାରି ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଇଏ ଧସିବା ଆଜ୍ଞା ଆଜି ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ନାଲକୋ ବିଲ୍ଡିଂ 22 ବଖରା ଧସି ଯାଇଥିଲା, ତଥାପି ପ୍ରଶାସନ ଚୁପ୍, ଏଠି ଶାସକ ଦଳ ଚୁପ୍। କାହିଁକିନା ଏସବୁ ଶାସକ ଦଳର ଚକ୍ରାନ୍ତ। 22 ବଖରା ବିଲ୍ଡିଂ ଭୁଶୁଡ଼ି ଗଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ନିଆଗଲା ନାହିଁ ଏବଂ ଆଜି ମଧ୍ୟ ସେ ମାନେ ବିକଳ୍ପ କାମ ଚାଲିଛି। କାମ ଚାଲିବା ଭିତରେ ଆଜି ମଧ୍ୟ ଧସିଛି। ୟା ପୂର୍ବରୁ ଭାଟିଆ ପୋଖରୀ ଯାଇକି ଗୋଟେ ପାର୍କ ତିଆରି ହେଉଛି, ତାର ଘାଟ ମଧ୍ୟ ଧସିଥିଲା, ଧସି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅଛି। ସେପଟେ ଶିବଗଙ୍ଗା ପୁଷ୍କରିଣୀ ନାଳରେ ଯେଉଁ ବ୍ରିଜ ପାଚେରୀ ଛିଡ଼ା ହେଇଥିଲା, ସିଏ ମଧ୍ୟ ଧସିଥିଲା। ଏକୁ ନେଇକି ଚାରିଥର ଧସିଲାଣି, ପ୍ରଶାସନ ଚୁପ୍ ଏବଂ ଶାସକ ଦଳର ପାୱାର ଏଇଟା ଆଜ୍ଞା। ଏଇଟା 5Tର କମାଲ। ଧସି ସାରିଲା ପରେ ବି ବାରମ୍ବାର ଧସୁଛି, କୌଣସି କଣ୍ଟ୍ରାକ୍ଟର ଉପରେ ପ୍ରତିକ୍ରିୟା ନିଆଯାଉନି, କିଛି କୌଣସି ଆକ୍ସନ ନିଆଯାଉନି। ୟାର ମାନେ କ'ଣ? ସାଧାରଣ ଲୋକ ବଞ୍ଚିବେ କେମିତି? କାହାକୁ ନେଇକି ବଞ୍ଚିବେ? ଯୋଉ ଆଖଣ୍ଡଳମଣିକି ବିଶ୍ୱାସ କରି ଲୋକ ଭଲ ପାଉଛନ୍ତି, ଏତେ ବାଟୁ ଆସୁଛନ୍ତି, ତାଙ୍କ ଜୀବନ ମରଣ ସହିତ ଏଠି ଖେଳ ଖେଳାଯାଉଛି। ଯଦି କାଲି ସକାଳେ ସେ କାମ ବେଳେ ଦୁଇଟା ଗାଡ଼ି ଧସି ଯାଇଥାନ୍ତା, ତାହେଲେ ଆଜି ବହୁତ ଲୋକ ଆଜି ମଧ୍ୟ ଆତ୍ମହତ୍ୟା କରିସାରିଥାନ୍ତେ। ତାହେଲେ ଏଇ ଧସିବାର କାରଣ ମନ୍ଦିର ଏତେ ଚୁପ୍ କାହିଁ? ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ଏଠି ଲୋକ ଚାହୁଁଛନ୍ତି, ଭକ୍ତ ଚାହୁଁଛନ୍ତି, ବହୁ ଭକ୍ତରେ ଆସୁଛନ୍ତି ବହୁ ବିଶ୍ୱାସରେ। କେତେବେଳେ ଠାକୁର ମନ୍ଦିରକୁ ଏମାନେ ଧସେଇ ଦେବେ, ତାର କିଛି ବିଶ୍ୱାସ ଆଜ୍ଞା ନାହିଁ। ଏମିତି ପ୍ରଶାସନ ଏଇଭଳି କଲେ କିଛି ଦିନ ଭିତରେ ମଧ୍ୟ ଏ ଆଖଣ୍ଡଳମଣି ପୀଠ ଗୋଟେ ମୃତ୍ୟୁର କାରଖାନା ସାଜି ଉଠିବ।
ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ 70 ଫୁଟରୁ ଉର୍ଦ୍ଧ୍ୱ ପ୍ରାୟ ଧସି ସାରିଛି ଏବଂ ଯେଉଁ ପାଚେରୀ ବି ଅଛି ନିର୍ମାଣ ହେଇଛି, ତାହା ମଧ୍ୟ ଭାଙ୍ଗି ଯାଇଛି। ତେଣୁ କହିପାରିବା ଏଇସବୁ ପଛରେ କାରଣ କ'ଣ ରହିଛି?
ଶିବଗଙ୍ଗା ପୁଷ୍କରଣୀକୁ ଏହା ପୂର୍ବରୁ 22 ବଖରାର କମ୍ପ୍ଲେକ୍ସ ପୋଖରୀର ଉତ୍ତର ପାର୍ଶ୍ୱରେ ସେ ମଧ୍ୟ ଧସିଥିଲା। ତା ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ, ତାର ତଥ୍ୟ ବି ମିଳିଲା ନାହିଁ। ଏବେ ଆପଣ ଦେଖନ୍ତୁ, 70 ଫୁଟର ଡ୍ରେନ୍ ଧସିଛି, ତା ସହିତ ରିଟର୍ଣ୍ଣିଂ ୱାଲ୍ଟା ବି ଧସିଛି। କୋଟି କୋଟି ଟଙ୍କାର ଆରଡ଼ିରେ କାମ ହେଉଛି, କାମର କୌଣସି ସଠିକ ଭାବେ କାମ ହେଉନାହିଁ। ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରୁ ସୌଭାଗ୍ୟବଶତଃ ଏ ଯେଉଁ ୱାଲ୍ ଆଉ ଡ୍ରେନ୍ ଧସିଛି, ଇଏ ରାତି ଅଧରେ ଧସିଛି। ନହେଲେ ଏଠି ଶହ ଶହ ଗାଡ଼ି ପାର୍କିଂ ହେଉଥିଲା, ତା ଉପରେ ଏଠି ଶହ ଶହ ଭକ୍ତ ମଧ୍ୟ ଯିବା ଆସିବା କରୁଥିଲେ। ରାତି ଅଧରେ ଧସିବାରୁ ଗାଡ଼ି ଏବଂ ଭକ୍ତମାନେ ସୁରକ୍ଷିତ ରହିଲେ ଖାଲି ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ। ଏଠି କ୍ଷମତାର ଅପବ୍ୟବହାର ଚାଲିଛି, ହଜାର ହଜାର କୋଟି ଟଙ୍କା ଏଠି ଲୁଟ୍ ଚାଲିଛି। ଖାଲି ଧର୍ମକୁ ଆଖିଠାର ଆଜ୍ଞା, ଏଠି କିଛି ଠିକ ସେ ଚାଲିନି, ସମସ୍ତେ ମିଲି ଭଗତରେ ଏଠି ବାଣ୍ଟି କୁଣ୍ଟି ଖାଉଛନ୍ତି।
ଆଚ୍ଛା, 5Tରେ ମଧ୍ୟ ଆମେ ଦେଖୁଛୁ କିଛି କାମ ସମ୍ପୂର୍ଣ୍ଣ ଭାବେ ଚାଲିଛି, କିନ୍ତୁ ଅନ୍ୟପଟେ ବିକାଶମୂଳକ ହିସାବରେ କାମ ଚାଲୁଥିଲା ବେଳେ ତ ଏଇଭଳି ଭାବେ ଯେଉଁ କାମ ନିମ୍ନମାନର କାମ ମାନେ ହେଇପାରୁଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ଏହାର ମୁଖ୍ୟ କାରଣ କାହା ଭୂମିକା ରହିଛି ଯେ ଏଇଭଳି ପାଚେରୀ ଭାଙ୍ଗିବା, ଏଇ କାରଣ କ'ଣ ରହିଛି ସବୁ?
କାରଣ ଏଠି ସରକାରୀ କଳର ଅପବ୍ୟବହାର। ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି ସେଠି ପିସି ନେଇକି ଭଲ ମନ୍ଦ କରିକି ତାଙ୍କର ଯେଉଁ କାର୍ଯ୍ୟ ଯେଉଁ ସଠିକ୍ ହେବା କଥା ସେ ବି ହେଇପାରୁନାହିଁ। ତା କାମ ଏକଦମ ନିମ୍ନମାନର ଜିନିଷ ଯେଉଁ ଆସୁଛି, ନିମ୍ନମାନର ଜିନିଷ, ଆଉ କାର୍ଯ୍ୟ ତ ଏଇଭଳି ହେଉଛି। ଏ ରକ୍ଷା ଗତକାଲି ସୋମବାର ଥିଲା, କାଲି 60-70 ହଜାର ଭକ୍ତଙ୍କର ଭିଡ଼ ଥିଲା, ଗାଡ଼ି ଘୋଡ଼ା ଥିଲା। ଯଦି କାଲି ଦିନର ଧସିଥାନ୍ତା, କାଲି କେତେ ଲୋକ ଯେ ସେଠି ପ୍ରାଣ ଯାଇଥାନ୍ତା ଦୁର୍ଘଟଣାରେ, ସେ କଥା ଭଗବାନ ଜାଣନ୍ତି, ଆଖଣ୍ଡଳମଣି ଜାଣନ୍ତି। ହଁ, ରାତିରେ ହେଇଥିବାରୁ ରକ୍ଷା ହେଇଯାଇଛି। କାମ ଉପରେ 5T ସଚିବ ଭି କେ ପାଣ୍ଡିଆନ ଆସିକି ତୁରନ୍ତ ତାକୁ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ ୟାର କ'ଣ ହେଇଛି, ଜିନିଷ କ'ଣ ପାଇଁ ଏମିତି ହେଲା। ଆଉ କାଲି ଯେ ମନ୍ଦିର ନ ଭୁଷିବ, ଠାକୁର ଦବି ନ ଯିବ, ୟାର କିଛି ମାନେ ନାହିଁ। କାରଣ ଇଏ ପୂର୍ବରୁ ଏଇଟା ଗୋଟେ ସମୁଦ୍ର ପନ୍ଥା ଥିଲା, ସମୁଦ୍ରର ଏକଦମ ଗୋଟେ ପନ୍ଥା ଜାଗା ଥିଲା। ତେଣୁ ଏଠି ଯେଉଁ କାମ କରାହେଉଛି ସେ କାମଟା ସୁଦୃଢ଼ ଭାବେ ହେବା ଉଚିତ, ନହେଲେ କେତେ ଧନ ଜୀବନ ଯିବ ତାର କିଛି ଇୟତ୍ତା ନାହିଁ।
ନିଶ୍ଚିତ ଭାବେ କହିପାରିବା ଯେ ସାଧାରଣ ଜନତାମାନେ ଏଠି ଯାହା ଅଭିଯୋଗ କରୁଥିଲେ ଯେ କାର୍ଯ୍ୟରେ ଅନିୟମିତତା ରହିଛି ଏବଂ ଯେଉଁ 5Tରେ ମଧ୍ୟ କାର୍ଯ୍ୟ ଯେଉଁ ଜାରି ରହିଛି, ତ ଅନିୟମିତତା ଭିତରେ ଏମିତି ଯେଉଁ କାର୍ଯ୍ୟ ରହିଛି, ନିଶ୍ଚିତ ଭାବେ ତଦନ୍ତ ହେବା ଗ୍ରାମବାସୀମାନେ ଦାବି କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।